ମାପ ମାପ ତୁ ପୃଥିବୀ ଦରିଆ ମାପି ଯା, ମେଲେ ହି ଡେଣା ତୋର ଉଡ଼ି ଚାଲ ହେ ଉଡ଼ନ୍ତରୀ। ହୋ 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 ଆଜିର ନାରୀ।
ସମିଆଁ ବଦଲିଛେ, ସପନଥି ଡେନା ଲାଗିଛେ, ଉଡୁଛନ୍ ଆକାଶକେ ଛୁଁଛନ୍। ଦିନେ ଘରୁ ନାଇଁ ବାହାରଲା ଗୃହିଣୀଟେ ଆଏଜ୍ ବିଦେଶନୁ ଉଡ଼ିକରି ପଲେଇ ଆସୁଛେ। ଆମେ କହୁଛୁଁ ମିଶନ୍ ଶକ୍ତିର ମା ମାନକଁର କଥା, ଯେନ୍ ମାନେ ସରକାରଙ୍କର ସହଯୋଗ୍ଥି ଦୁବାଇ ବୁଲି ଯାଉଛନ୍। ସେନେ ବହୁତ କିଛି ଶିଖୁଛନ୍, ବହୁତ କିଛି ଜାନୁଛନ୍ ଆର୍ ଆଗକେ ନିଜର ଘରକେ ଫିରଲା ଉତାରୁ କେନ୍ତା ହିସାବେ କାମ କରବେ ସେ ନେଇକରି ନିଜର ଯୋଜନା ବନଉଛନ୍। ବଲାଙ୍ଗିର ଜିଲ୍ଲାର ସଦର ବ୍ଲକର ବିଏଲଏଫର ୩ ଜଣ ମା ରାଜ୍ୟ ସରକାରଙ୍କର ଆଡ଼ୁ ସାହାଯ୍ୟ ପାଇକରି ମାହାଲିଆନେ ଦୁବାଇ ବୁଲିକରି ଆସିଛନ୍। ବଲାଙ୍ଗିର ସହରର ମଞ୍ଜୁଲତା ବାଗ, ସେ ବିଏଲଏଫର ପ୍ରେସିଡେଣ୍ଟ ଅଛନ୍। ତାଙ୍କର ଗ୍ରୁପ୍ ସଦର ମହକୁମାନେ ଛତୁଆ ସପ୍ଲାଏ କରି ଆସୁଛେ। ସେ ଦୁବାଇ ଯିବାର ଲାଗି ବଛା ହେଇଥିଲେ ଆର୍ ଦୁବାଇ ବୁଲିକରି ଆସଲା ଉତାରୁ କାଣା କହୁଛନ୍, କାଣା ଶିଖିଛନ୍, ଆସୁନ୍ ଶୁଣମା।
ନବୀନ ସରକାର ଆମକୁ ନିଜେ ମା ବୋଲି ସମ୍ବୋଧନ କରୁଛନ୍, କିନ୍ତୁ ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମା ବାପାର କର୍ତ୍ତବ୍ୟ କରୁଛନ୍। ମା ବାପା ଆମକୁ ଜନମ କଲେ, ସେ କିଛି ଆଗକେ ନାଇଁ ନେଇ, କିନ୍ତୁ ଆମେ ଆମର୍ ସରକାରର ବଳରେ ଯେନ୍ ମା ମାନେ ଆମେ ହାଣ୍ଡିଶାଳରେ ଥିଲୁ, କିଛି ଜାଣି ନାଇଁ ଥାଇ, ଆଜି ଆମେ ବାହାରକେ ବାହାରି କରି ନିଜେ ରୋଜଗାର କରି କରି ନିଜର କୁଟୁମ୍ବକେ ପରିଚାଳନା କରି କରି ଆମେ ଆଜି ଦୁବାଇ ଯାଇକରି ତାଙ୍କର୍ ବଳରେ ଦୁବାଇ ବୁଲିକରି ଆସିକରି ବହୁତ ଖୁସି ହେଲୁ। ଆମେ ସେନିକେ ଯାଇକରି ବହୁତ କିଛି ଶିଖିଲୁ। ଯେହେତୁ ସଫା ସୁତୁରା କାମଟେ ଆଗେ ଅଛି, ବ୍ୟବସାୟ ଆମେ କେନ୍ତା କରି ବଢ଼ାମା ସେ ବିଷୟରେ ବି ଆମେ ଶିଖିଲୁ।
ସେନ୍ତା ବଲାଙ୍ଗିର ସଦର ବ୍ଲକ ଚନ୍ଦନଭାଟି ପଞ୍ଚାୟତର ରୀନା ଭରାସାଗର, ସେ ଏସ୍ଏଚ୍ଜି ଗଢ଼ିକରି ଭିନ୍ନ ଭିନ୍ନ କାମ କରିକରି ଦୁଇ ପଇସା କମଉଛନ୍। ସେ ବି ସୁଯୋଗଟେ ପାଇଥିଲେ ଦୁବାଇ ବୁଲି ଯିବାର ଲାଗି, ସେଠାନୁ ବହୁତ କିଛି ଶିଖିକରି ଆସିଛନ୍ ରୀନା। ସେନ୍ତା ଆର୍ ଜଣେ ବିଏଲ୍ଏଫ୍ର ସଦସ୍ୟ ହେଲେ ସଦର ବ୍ଲକ ବରକାନୀ ପଞ୍ଚାୟତର ଜାହ୍ନବୀ ହରିପାଲ। ସେ ବି ସରକାରଙ୍କର ଆଡ଼ୁ ସହଯୋଗ ପାଇକରି ଦୁବାଇ ଯାଇଥିଲେ। ଇମାନେ ଦୁବାଇନେ ବୁଲବାର ସାଙ୍ଗେ ସେଠାନେ କେନ୍ତା ହିସାବେ କାମ ହେସି, ସେଠାନେ ଲୋକଙ୍କର ଜୀବନ ଜୀବିକା କେନ୍ତା, ସେମାନେ କେନ୍ତା ହିସାବେ କାମ କରସନ୍, କେନ୍ତା ହିସାବେ ବେପାର ହେସି, ସେ ସବୁ ବୁଲିକରି ଦେଖିଛନ୍, ଶିଖିଛନ୍ ଆର୍ ଯାହା ବି ଭଲ୍ ଦେଖିଛନ୍ ଆଗକେ ସେ ହିସାବେ କାମ କରବେ ବୋଲିକରି ସେମାନେ କହିଛନ୍। ତ ଦୁବାଇ ବୁଲବାର ଅନୁଭୂତି କେନ୍ତା ଥିଲା, ଆସୁନ୍ ଶୁଣମା ମିଶନ୍ ଶକ୍ତିର ଦୁଇ ଜଣ ମାଙ୍କର ଠାନୁ।
ଇଟା ତ ଆମେ ଆମର୍ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ ପହେଲା କରି, ଯେନ୍ଟାକି ଆମେ ଗୃହିଣୀ ହେଇକରି ଥିଲୁ, ଆମେ ଘର୍ ଭିତରେ ରାନ୍ଧୁଥିଲୁ ଖାଲି, ସେ ଆମ୍କେ ଗୁଟେ ପରିଚୟ, ଗୁଟେ ସମ୍ମାନଟେ ଦେଲେ ଯେ ଆମେ ସ୍ୱୟଂ ସହାୟକ ଦଳ ଗଠନ କଲୁ ଆର୍ ସ୍ୱୟଂ ସହାୟକ ଦଳ ମାଧ୍ୟମରେ ଆମେ ଆସ୍ଲୁ। ଆମେ GPLFରୁ BLFକେ ଆମେ ଆସ୍ଲୁ ଆର୍ BLFରେ ରହିକରି ଆମେ ଶିଖ୍ଲୁ ଯେ ଆଗ୍କେ କେନ୍ତା କରି ଆମେ ଆମ ନିଜର୍ ପରିଚୟ ସୃଷ୍ଟି କରିପାର୍ମୁ। ଆମକୁ ବିଦେଶ ଯାତ୍ରା ବି ସରକାର କରଉଛନ୍। ବିଦେଶ ଗଲେ ସେମାନେ ଆଉ କିଛି ଶିଖିପାରବେ। ସେମାନେ ଯେନ୍ SHG ଅଛନ୍, SHGରୁ SME ହେବାର୍ ତାଙ୍କର୍ ଗୋଟେ ପ୍ରଥମ ପାହାଚରେ ବିଦେଶ ସେମାନେ ଦେଖିକରି ଆସ୍ଲେ ସେନେ କିଛି ଶିଖିପାରବେ ବୋଲିକରି ରାଜ୍ୟ ସରକାରଙ୍କ ଯେନ୍ ଅଭିନୟ ଯେନ୍ ପ୍ରୟାସଟା ରହିଛେ, ସେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଆମର୍ ମିଶନ୍ ଶକ୍ତି ସେକ୍ରେଟେରୀଙ୍କୁ ବି ଆମେ କହୁଛୁଁ। ଆମକୁ ଯେହେତୁ ଆମର୍ ବଲାଙ୍ଗୀରକେ ଗୁଟେ କାଫେଟେ ଦେଇଛନ୍ ଆର୍ ସେନିକେ ଯାଇକରି ଯେନ୍ ଦେଖ୍ଲୁ ନିଟ୍ ଆଣ୍ଡ କ୍ଲିନ୍, ନିଜର୍ ହାଇଜିନ୍ ପହେଲା ନିଜେ ରଖ୍ବାର୍ କଥା, ନିଜେ ସଫା ସୁତୁରା ରହିକରି ଯଦି ଆମେ ଯେନ୍ ଆସୁଛନ୍ ଆମର୍ ଗ୍ରାହକକୁ ଆମେ ସଫା ସୁତର୍ ହିସାବେ ଯଦି ଦେମୁ, ସେନର୍ ସଫା ସୁତର୍ ଦେଖିକରି ବେଲେ ସୁନ୍ଦର ଜିନିଷ୍ ଦଉଥିଲେ ବି ସଫା ନାଇଁ ଦେଖଲେ ନି ଯାଉନ୍, ସେ ଜିନିଷ୍କେ ଆମେ ବେଶୀ ଅନୁଭବ କଲୁ ଯେ ଆମେ ନିଜର୍ ହାଇଜିନ୍ ପହେଲା ନିଜେ ଭଲ୍ କରି ରଖ୍ବାକେ ଚେଷ୍ଟା କର୍ମୁ ବୋଲି ଆମେ ଭାବୁଛୁଁ।
ନାଇଁ ମ୍ୟାଡ଼ାମ୍, କେବେ ତ ଭାବି ନି ଥାଇ, ସପନେ ବି ଭାବି ନି ଥାଇ ଯେ ମୁଇଁ ଦିନେ ତାମାନେ ଘର୍ ଭିତରୁ ବାହାରି କରି ଦୁବାଇ ତକ୍ ଯିମି ବୋଲି ଭାବି ନି ଥାଇ। ଯେନ୍ ପ୍ଲେନ୍ କି ଆମେ ଘରୁ ଥାଇକରି ଦେଖୁଥିଲୁ, ଉପରେ ଆକାଶରେ ଉଡ଼ୁଥିଲା, ଛୁଆମାନଙ୍କୁ ଆମେ ଦେଖଉଥିଲୁ, ଦେଖ ଉପରେ ଉଡ଼ୁଛି ଜାହାଜ ଯାଉଛେ, ପ୍ଲେନ୍ ଯାଉଛେ, ତ ଆମେ ଭାବି ବି ନାଇଁ ଥାଇ ଯେ ସେ ପ୍ଲେନ୍ରେ ଆମେ ସେ ଜାହାଜରେ ଦିନେ ବସିକରି ଦୁବାଇ ତକ୍ ଯିମୁ ବୋଲି ଭାବି ବି ନାଇଁ ଥାଇ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସେନ୍କେ ଗଲା ତ ବହୁତ କିଛି ଆମେ ଶିଖିଲୁ ଆର୍ ଆମେ ଦେଖ୍ବାକେ ପାଇଲୁ ସେନେ ହେନ୍ତା ଆମର୍ ଏନ୍ତା ଯେନ୍ତା ସବୁଆଡ଼େ କି ମଇଲା କେଚଡ଼ା ଯେନ୍ତା, ସେନେ ପୁରା ସଫା, ପୁରା ଯେନ୍ ଆଡ଼େ ଦେଖିଲେ ସଫା, ଯାହା ରାସ୍ତାରେ ସେ ଆର୍ ବହୁତ କିଛି ଶିଖିଲୁ ମ୍ୟାଡ଼ାମ୍। ଆର୍ ଆମେ ତ ସେନ୍କେ ଗଲୁ ଯେ ବହୁତ ଜିନିଷ୍ ଦେଖିଲୁ, ତାକର୍ ବ୍ୟବସାୟ ବି ବହୁତ ଆମର୍ ଠାନୁ ବହୁତ ଇଟା। ଆର୍ ଆମେ ଚାହୁଁଛୁଁ ଯେ ମ୍ୟାଡ଼ାମ୍, ତାକର୍ ଠାନୁ ଶିଖିକରି ଇଟା ଆସିଛୁଁ ଯେ ଡିସିପ୍ଲିନ୍ ଯେନ୍ଟାକି ଆମେ ପୁରା ସୁନ୍ଦର କରି ତାମାନେ ଇଏ କରି କରି ଆମେ ଖାଇବା ପିଇବାକେ ଲୋକ୍କେ ଦେମୁ, ଖାନା ପିନା ତ ସମସ୍ତେ ଶାନ୍ତି ହେଇକରି ଖୁସି ହେଇକରି ଯେନ୍ତା ଯିବେ, ଆର୍ ଆମର୍ ରୋଜଗାର ଆର୍ ଟିକେ ବଢ଼ବା, ଆମର୍ ବିଜନେସ୍ ଆର୍ ଟିକେ ବଢ଼ବା, ସେଥିର୍ଲାଗି ଆମେ ସେଟା ଶିଖିବାକେ ପାଇନୁ। ସେଥିର୍ଲାଗି ଆମେ ସମସ୍ତଙ୍କୁ ବହୁତ ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୁଜାତା ମ୍ୟାଡ଼ାମ୍, ଆମର 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସୂଚନା ଯେ ମହିଳାମାନଙ୍କର ଦୁବାଇ ଯିବାର ଆଇବାର ସବୁ ରହିବାର ସବୁ ଖର୍ଚ୍ଚା ରାଜ୍ୟ ସରକାର କରୁଛନ୍, ତାଙ୍କର ହାତୁ ଟଙ୍କାଟେ ବି ଖର୍ଚ୍ଚା ନାଇଁ ହେବାର।
ମହିଳାମାନଙ୍କର ଜୀବନ ଜୀବିକାକେ ନୂଆ ଦିଗ ଦେବାର ସାଙ୍ଗେ ସେମାନେ ଯେନ୍ତା ପ୍ରତିଟା କ୍ଷେତ୍ରନେ ଆଗକେ ବଢ଼ବେ, ଯେନ୍ଟା ଗୋଟେ ସମିଆନେ ସେମାନଙ୍କର ଲାଗି ଅସମ୍ଭବ ବୋଲିକରି କୁହାଯାଉଥିଲା, ତାକେ ଯେନ୍ତା ସମ୍ଭବ କରିକରି ଦେଖେଇ ପାରବେ, ସେମାନଙ୍କର ଭିତରେ ସେ ଶକ୍ତି, ସାହସ ଆର୍ ସୁଯୋଗ ଦେଉଛି ମିଶନ୍ ଶକ୍ତି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।